ରାଷ୍ଟ୍ରପତିଙ୍କ ଗସ୍ତ ପାଇଁ ଫେବୃଆରୀ ୪ରୁ ୬ ପର୍ଯ୍ୟନ୍ତ ଶିମିଳିପାଳ ଅଭୟାରଣ୍ୟର ନିର୍ଦ୍ଦିଷ୍ଟ ରାସ୍ତା ପର୍ଯ୍ୟଟକଙ୍କ ପାଇଁ ବନ୍ଦ ରହିବ। ରାଷ୍ଟ୍ରପତିଙ୍କ ଗସ୍ତ ନିମନ୍ତେ ଶିମିଳିପାଳରେ ପର୍ଯ୍ୟଟକଙ୍କ ପାଇଁ 3 ଦିନ କଟକଣା ଜାରି ରହିଛି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଶିମିଳିପାଳ ଅଭୟାରଣ୍ୟ ଗସ୍ତ କାର୍ଯ୍ୟକ୍ରମକୁ ନେଇ 3 ଦିନ ଶିମିଳିପାଳ ପର୍ଯ୍ୟଟକଙ୍କ ନିମନ୍ତେ କଟକଣା ଜାରି ରଖାଯାଇଛି। ଏନେଇ ଶିମିଳିପାଳ ବ୍ୟାଘ୍ର ସଂରକ୍ଷଣ ପ୍ରକଳ୍ପ କ୍ଷେତ୍ର ନିର୍ଦ୍ଦେଶକ ତଥା ଆଞ୍ଚଳିକ ମୁଖ୍ୟ ବନ୍ୟପ୍ରାଣୀ ସଂରକ୍ଷକ ଡକ୍ଟର ପ୍ରକାଶ ଚାନ୍ଦ ଗୋଗିନେନି ସୂଚନା ଦେଇଛନ୍ତି।
ଅନରେବଲ୍ ପ୍ରେସିଡେଣ୍ଟ ମ୍ୟାଡ଼ାମଙ୍କର ଭିଜିଟ୍ ଯୋଗୁଁ ଆମେ 4, 5, 6 ଆମର କାଲିକା ପ୍ରସାଦ ଏଣ୍ଟ୍ରିଟା ବନ୍ଦ କରୁଛୁ, କିନ୍ତୁ ଶିମିଳିପାଳ ଖୋଲା ରହିବ। ଅନ୍ୟ ଆମର ପିଟାପାଟା, ଜାମୁଆନୀପଟା ଏଣ୍ଟ୍ରି କରିପାରିବେ। ଆଉ ଦ୍ୱିତୀୟ ଜିନିଷ, ଗୁଡ଼ଗୁଡ଼ିଆ ଟୁରିଜମ ଜୋନ୍ଟାକୁ ବନ୍ଦ କରୁଛୁ। ଗୁଡ଼ଗୁଡ଼ିଆ କାଲିକା ପ୍ରସାଦ ମଝିରେ ଯେ ଟୁରିଷ୍ଟମାନଙ୍କୁ ଏଥିପାଇଁ ଆଲାଉ କରୁନୁ କି ସେଠି ଆମର ବିଭିନ୍ନ ପ୍ରକାର ଅଳ୍ପ ରିପେୟାର କାମ ଅଛି ଆଉ ସିକ୍ୟୁରିଟିଟା ବି ଏବେ ଆମକୁ ସେଠି ଟାଇଟ୍ କରିବାକୁ ପଡ଼ିବ। ଆଉ ଗୁଡ଼ଗୁଡ଼ିଆରେ ବି ଆମେ ଅନରେବଲ୍ ପ୍ରେସିଡେଣ୍ଟ ମ୍ୟାଡ଼ାମକୁ ବେଷ୍ଟ ଦେଖାଇବାକୁ ସବୁଟାକୁ ଟଚ୍ ଅପ୍ କରୁଛୁ और ଫେସ୍ ଲିଫ୍ଟ କରୁଛୁ ସବୁ ଜାଗାକୁ। ତେଣୁ ଆମର ସେ ଦୁଇଟା ଜାଗା ବନ୍ଦ ରହିବ। ଆଉ ସଫାରି ଯାହା ହେଉଛି, ଓପନ୍ ଜିପ୍ ସଫାରି ଆମର ସେଣ୍ଟ୍ରାଲ ଜୋନ୍ କହୁଛୁ ଗୁଡ଼ଗୁଡ଼ିଆ, ସେଟା 5 ତାରିଖ ସନ୍ଧ୍ୟା 6 ତାରିଖ ସକାଳ ବନ୍ଦ ରହିବ। ଆମେ ସବୁ ବ୍ୟବସ୍ଥା କରୁଛୁ, କିନ୍ତୁ ରହିବାଟା ଓ ବାକି ଜିନିଷଟା ଆମର କଲେକ୍ଟର ତାଙ୍କର ରଖୁଛନ୍ତି, ଆମକୁ ଜଣାଇବେ ପରେ। ଆଉ ବର୍ତ୍ତମାନ ତାଙ୍କର ଡିଟେଲ ପ୍ରୋଗ୍ରାମଟା ସେଟା ଆମକୁ କହିବାକୁ ଏବେ ପରମିସନ୍ ନାହିଁ।
ରାଷ୍ଟ୍ରପତି ଫେବୃଆରୀ ୪ରୁ ୬ ପର୍ଯ୍ୟନ୍ତ ମୟୂରଭଞ୍ଜ ଜିଲ୍ଲା ଗସ୍ତରେ ଅଛନ୍ତି। ଏହି ଅବସରରେ ସେ ଶିମିଳିପାଳ ଅଭୟାରଣ୍ୟ ବୁଲିବା ସମେତ ରାତ୍ରି ରହଣି କରିବେ। ତେଣୁକରି ସୁରକ୍ଷାକୁ ଦୃଷ୍ଟିରେ ରଖି ଏହି ପଦକ୍ଷେପ ଗ୍ରହଣ କରାଯାଇଛି। ଫେବୃଆରୀ ୪ରୁ ୬ ପର୍ଯ୍ୟନ୍ତ ଯଶୀପୁର ପଟୁ କାଲିକା ପ୍ରସାଦ ତନଖି ଫାଟ ଦେଇ ପର୍ଯ୍ୟଟକ ପ୍ରବେଶ ବନ୍ଦ ରହିବ। ତେବେ ରାଷ୍ଟ୍ରପତି ଗୁଡ଼ୁଗୁଡ଼ିଆରେ ରହଣି କରିବାକୁ ଥିବାରୁ ଗୁଡ଼ୁଗୁଡ଼ିଆ ଜୋନ୍ରେ ପର୍ଯ୍ୟଟକଙ୍କ ପ୍ରବେଶ ବାରଣ ହୋଇଛି। ସେହିଭଳି ଗୁଡ଼ୁଗୁଡ଼ିଆ ଜୋନ୍ରେ ପର୍ଯ୍ୟଟକଙ୍କ ସଫାରି ଚଳପ୍ରଚଳ ଫେବୃଆରୀ ୫ ତାରିଖରୁ ଅପରାହ୍ନରୁ ୬ ତାରିଖ ସକାଳ ପର୍ଯ୍ୟନ୍ତ ବନ୍ଦ ରହିବ। ସୂଚନା ଅନୁଯାୟୀ, ଗସ୍ତ ସମୟରେ ଫେବୃଆରୀ ୫ ତାରିଖ ଅପରାହ୍ନ 3ଟା 30ରେ ଦାଣ୍ଡ ବୋସ୍ରୁ ବାହାରି ହେଲିକପ୍ଟର ଯୋଗେ ଯଶୀପୁର ସ୍ଥିତ ଅସ୍ଥାୟୀ ହେଲିପ୍ୟାଡ୍ରେ ଅବତରଣ କରିବେ। ଏହାପରେ ସ୍ୱତନ୍ତ୍ର ଗାଡ଼ିରେ ସଡ଼କ ପଥରେ ଶିମିଳିପାଳ ଭିତରକୁ ପ୍ରବେଶ କରିବେ। ଶିମିଳିପାଳ ବୁଲିବା ସହ ରାତ୍ରଭୋଜନ କରି ରାତ୍ରି ରହଣି କରିବେ ମହାମହିମ ରାଷ୍ଟ୍ରପତି ଏବଂ ଏହା ସହିତ ସ୍ୱତନ୍ତ୍ର ଗାଡ଼ିରେ ସଡ଼କ ପଥରେ ଶିମିଳିପାଳ ଭିତରକୁ ମଧ୍ୟ ପ୍ରବେଶ କରିବା କାର୍ଯ୍ୟକ୍ରମ ରହିଛି। ଶିମିଳିପାଳ ବୁଲିବା ସହିତ ରାତ୍ରି ଭୋଜନ ମଧ୍ୟ କରିବେ। ତହିଁ ପରଦିନ ଫେବୃଆରୀ ୬ ତାରିଖ ସକାଳୁ 9ଟା 15ରେ ଶିମିଳିପାଳ ଅଞ୍ଚଳର ଆଦିବାସୀ ମହିଳା, ଯୁବକଙ୍କ ସହିତ ଆଲୋଚନା କରିବା କାର୍ଯ୍ୟକ୍ରମ ମଧ୍ୟ ରହିଛି। ବାରିପଦାରୁ ତପନ କୁମାର ଦାସଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
क्या आप चाहते हैं ताज़ा, स्वादिष्ट और पौष्टिक मशरूम आपके घर तक पहुंचे? तो आज ही जुड़िए कल्याणी मशरूम सेंटर के साथ। यहाँ मिलता है फार्म फ्रेश मोजो मशरूम, मुलायम पनीर, ताज़ा ग्रीन मटर, स्वीट कॉर्न और बेबी कॉर्न, सब कुछ एक ही जगह, बेहतरीन क्वालिटी के साथ। हम देते हैं होलसेल और रिटेल दोनों सुविधाएं। आज ही डिस्ट्रीब्यूटरशिप लेने के लिए कॉल करें 9337096782 या 9040091506। कल्याणी मशरूम सेंटर, ओडिशा का भरोसेमंद नाम, मोजो मशरूम और डेयरी प्रोडक्ट्स में।